ଆମ ସହ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁର ରାଉତରାୟ। ସାର୍, ଆପଣଙ୍କୁ ହୋଲିର ବହୁତ ବହୁତ ଶୁଭେଚ୍ଛା। କେମିତି ଆଜି ହୋଲିର ସେଲିବ୍ରେସନ ରହିବ, କଣ ପ୍ଲାନ୍ କରୁଛନ୍ତି?
ଧନ୍ୟବାଦ। ଆମେ ଦୀର୍ଘ 50-60 ବର୍ଷ ଧରି ଭୁବନେଶ୍ୱର ସହରରେ ଛାତ୍ରବେଳୁ ହୋଲି ଖେଳି ଆସିଛୁ। ଏ ହୋଲି ଖେଳ ହେଉଛି ଜାତୀୟ ଖେଳ, ଆନନ୍ଦର ଖେଳ, ଉଲ୍ଲାସର ଖେଳ, ଭାତୃଭାବର ଖେଳ। ସ୍ୱୟଂ ଶ୍ରୀକୃଷ୍ଣକୁ ଆରମ୍ଭ କରିଥିଲେ ରାଧାଙ୍କ ସହିତ ଏବଂ ସଖୀଙ୍କ ସହିତ, ଜନସାଧାରଣଙ୍କ ସହିତ, ଚାଷୀଙ୍କ ସହିତ, ଗୌଡ଼ ଜାତିଠୁ ଆରମ୍ଭ କରି କ୍ଷତ୍ରିୟ ଖଣ୍ଡାୟତ ସହିତ ଫଗୁ ବୋଳି ହୁରି ଖେଳି ଆନନ୍ଦ ଉଲ୍ଲାସରେ ପାଳନ କରୁଥିଲେ। ତାକୁ ଅନୁସରଣ କରି ଜଗନ୍ନାଥଙ୍କର ବି ସେଇଆ ହୁଏ। ଆମ ରାଜ୍ୟ ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ, ଜଗନ୍ନାଥଙ୍କ ରାଜ୍ୟ। ଏଠି କୌଣସି ରୋଗ ବିଶେଷ, ଏଠି କରୋନା ଏଠି କିଛି କାମ ଦେବନି। ଖରାରେ ସେ କରୋନା ଯିବ, ମରିଯିବେ। ସେ ଚାଇନାରେ ହେଇଛି, ୟୁରୋପ କଣ୍ଟ୍ରିରେ ହେଇଛି, ଆମର କିଛି ନାହିଁ। ଆଉ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ବନ୍ଦ କରିବାଟା ଉଚିତ ନୁହଁ। ଏଇଟା ଜାତୀୟ ସ୍ନେହର ପର୍ବ, ଆନନ୍ଦର ପର୍ବ। ମୁସଲମାନ ଲକ୍ଷ୍ନୌ, ହାଇଦ୍ରାବାଦ, ବମ୍ବେ ମୁସଲମାନ ଖେଳନ୍ତି, କେରଳୀ ନାଇଁ ନାଇଁ, ଡର ବର ନାଇଁ।
ଅନେକ ଡରିକି ଖେଳୁନାହାନ୍ତି।
ଏଗୁଡ଼ାକ କରିବାଟା ଏଡ଼େ ଏଡ଼େ ଲୋକ ଯଦି ବନ୍ଦ କରିଦେବେ ଜାତୀୟ ପର୍ବ, ତାଙ୍କ ଦଳ ପର୍ବ ହେଇଥିଲେ ବନ୍ଦ କରିଥାନ୍ତେ, ତାଙ୍କ ପାର୍ଟି ମିଟିଂ ହେଇଥିଲେ ବନ୍ଦ ହେଇଥାନ୍ତା। ଏଇଟା ଜାତୀୟ ପର୍ବ, ଏଇଟା ଭଗବାନଙ୍କର ସୃଷ୍ଟି, ସ୍ନେହ ପାଇଁ, ଶ୍ରଦ୍ଧା ପାଇଁ, କୃଷିର ବିକାଶ ପାଇଁ।
ଆପଣ ଆଜି କେଉଁଠିକି ଯିବେ ଆଉ କେମିତି ହୋଲି ଖେଳିବେ ଆଉ କୋଉ କୋଉ ରଙ୍ଗ ସବୁ ଲଗେଇଛନ୍ତି?
ଆମେ ସବୁ ଏ ମୋର 7ଟି ପୁରୁଣା ସେଣ୍ଟର, ୟୁନିଟ୍ 1, ୟୁନିଟ୍ 2, ବାପୁଜୀ ନଗର, ଶହୀଦ ନଗର, ବାଣୀବିହାର ଛକ, ସବୁ ଛକ ଅଛି ଆମର। ପିଲାଟି ଦିନୁ ପୁରୁଣା ବନ୍ଧୁମାନେ ଏକାଠି ହଉ, ଓଳାବୁଳି ହଉ, ସାରି କଂଗ୍ରେସ ଭବନ। ଏଠୁ ଯେଉଁମାନେ ଆମେ ଯାଉଥିଲୁ ଯାହାଙ୍କ ଘରକୁ, ସବୁ ମରିଗଲେଣି। ମହତାବ ବି ମରିଗଲେ, ସତ୍ୟପ୍ରଜାପତି ମରିଗଲେ, ନୀଳମଣି ରାଉତ ଚାଲିଗଲେ, ନନ୍ଦିନୀ ଦେବୀ ଚାଲିଗଲେ, ଜାନକୀ ପଟ୍ଟନାୟକ ଚାଲିଗଲେ। ଏଇନା ଆମେ ଆଉ କେଉଁଠି ଯାଇଛେ, ଆଉ କେହି ଦେଖାଯାଉନାହାନ୍ତି। ନିରଞ୍ଜନ ପଟ୍ଟନାୟକ ଟିକେ ବୟସ୍କ ଲୋକ, ମୁଁ ତାଙ୍କ ଦୁଆରକୁ ଯାଏ। ଏଠୁ ସରିଲା ପରେ ତାଙ୍କ ଦୁଆରକୁ ଯିବି, ତାପରେ ଯିବି ବାଳକାଟି ଗାଧେଇବୁ।
ସାର୍, ଆପଣ ହଳଦୀ ରଙ୍ଗ ବେଶୀ ଭଲ ପାଆନ୍ତି କି? ମୁଁ ଦେଖୁଛି ହଳଦୀ ରଙ୍ଗରେ।
କାହିଁ ଟୋକାମାନେ ହଳଦୀ ବେଶୀ ବୋଳିଲେ ମୋଠି, ମୁଁ ଜାଣିପାରୁନି।
ଆପଣ କୋଉ ରଙ୍ଗ ଭଲ ପାଆନ୍ତି ଲଗେଇବା ପାଇଁ?
ମତେ ଯୋଉ ରଙ୍ଗ ହଉ, ରଙ୍ଗ ତ ରଙ୍ଗ, ଆଉ ସାତ ରଙ୍ଗ ଯାକ ଭଲ ପାଏ।
ଆପଣଙ୍କ ଦଳୀୟ ରଙ୍ଗ ଲଗେଇବାକୁ ଭଲ ପାଆନ୍ତି?
ନା, କି କଥା! ଜାତୀୟ କଂଗ୍ରେସ ଦଳ ଯେଉଁମାନେ ଜାତୀୟ ପତାକା ଚିହ୍ନ ତିରଙ୍ଗ ପତାକା, ଜୀବନ ରେଡି। ତିରଙ୍ଗ ପତାକା ପାଇଁ ଏ ଜୀବନ ରେଡି, ଏ ବ୍ଲଡରେ ଆମେ ଜନ୍ମ।
ଘରେ ମନା କରିଥିଲେ ଖେଳିବାକୁ, ଆପଣ ଆସିକି ବୁଲି ବୁଲି ଖେଳୁ?
ଘରେ କେହି କୋଉ ରାଷ୍ଟ୍ରପତି କେହି ଆମକୁ ରଖିପାରିବେନି। ଆମେ ପିଲାଟି ଦିନୁ ଖେଳୁଛୁ, ଖେଳିବୁ, ଯେତେ ଦିନ ବଞ୍ଚିଛୁ ଖେଳିବୁ, ଆନନ୍ଦ ସହକାରେ ଖେଳିବୁ, ସ୍ନେହ ସୃଷ୍ଟି କରିବୁ।
ଲୋକଙ୍କୁ ସବୁ କହିବେ କି ଆସ ବାହାରକୁ ଆସ, ହୋଲି ଖେଳ, କିଛି ଡର ନାହିଁ?
କିଛି ଡର ନାହିଁ, ନହେଲେ ଏତେ ଲୋକ ସକାଳୁ ଆଇଥାନ୍ତେ। ଏ ତ ଚାରିଆଡ଼େ କଣ ମୁର୍ଦାର ଭଳିଆ ଦେଖିଲା ବେଳକୁ କ୍ୟାପିଟାଲ ଛକ ଗୁଡ଼ାକ ସବୁ କେହି ନାହାନ୍ତି। ଏ ତ ଦେଖୁଛ, ଏଠି ମନୁଗୁଳ ଭଳିଆ ଆସିଛନ୍ତି, ଯୁବକ, ଛାତ୍ର, ବୟସ୍କ ସବୁ ଆସିଛନ୍ତି। ଆନନ୍ଦ ଉଲ୍ଲାସରେ ପାଳନ କରିବା ଶାନ୍ତି ପାଇଁ।
ସାର୍, ହୋଲିରେ ଗୋଟେ ଓଡ଼ିଆ ଗୀତଟେ ହଉ।
ହୋଲିରେ ମୋ ଦ୍ୱାରା ଗୀତ ଫୀତ ସେ ନୁହଁ, ବେଙ୍ଗ ପାଟିରେ ଘିଅ।
ରଙ୍ଗବତୀ ଗୀତ ଦୀପଦ ହଉ।
ସିଏ କାମ ନୁହଁ, ଆଉ କଣ ଯଦି ଅଛି ଗୀତ।
ଦୀପଦ ରଙ୍ଗବତୀ ଗୀତ ହଉ ସାର୍, ରଙ୍ଗବତୀ ଗୀତ ସାର୍, ଓଡ଼ିଆ ଫେମସ।
ଆଉ ତୁ କହୁନୁ, ତୁ ତୋର ବାଳି ଧରିବୁ ଆମେ। ହଁ, ଜୟ ଜୟ ଜଗନ୍ନାଥ।
ଆମ ସହ ଥିଲେ ସୁର ରାଉତରାୟ। ଆପଣ ଶୁଣୁଥିଲେ କି ହୋଲିକୁ ସେ କିଭଳି ଭାବେ ଅତି ଖୁସିର ସହ ସେଲିବ୍ରେସନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।